କୋଇର ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଓଡ଼ିଶାର କୋଇର ଶିଳ୍ପ ପ୍ରୟୋଗ ଏବଂ ପରିବେଶଗତ ପ୍ରଭାବ ଶୀର୍ଷକ ଏକ ଆଞ୍ଚଳିକ ସମ୍ମିଳନୀ ହୋଟେଲ ରାଞ୍ଚରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଲି, ନିମାପଡ଼ା ଏବଂ ସତ୍ୟବାଦୀ ବ୍ଲକର ପ୍ରାୟ 200 ଜଣ କୋଇର କାରିଗର ତଥା ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ ମାନ୍ୟବର ବିଡିଓ ପିପିଲି ବ୍ଲକ ଦ୍ୱାରା କରାଯାଇଥିଲା। ଏହି ଅବସରରେ କେଭିଆଇସି, ଏନ୍ଏସ୍ଆଇସି, ଡିଆଇସି ପୁରୀ, ନାରିକେଳ ବିକାଶ ବୋର୍ଡ, ଏଲ୍ଡିଏମ୍ ପୁରୀ ଏବଂ ଆଞ୍ଚଳିକ ଅଧିକାରୀ ଟି ଦୁର୍ଗାଦାସ ଉପସ୍ଥିତ ଥିଲେ। ଶ୍ରୀ ଦୁର୍ଗାଦାସ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମ୍ମିଳନୀରେ କୋଇର ଏବଂ ଏହାର ପ୍ରୟୋଗ ତଥା ପରିବେଶଗତ ପ୍ରଭାବ ଉପରେ ଚାରୋଟି ବୈଷୟିକ ପ୍ରବନ୍ଧ ଉପସ୍ଥାପନ କରାଯାଇଥିଲା। ଏହା ସହିତ ନୂତନ ଏବଂ ସୃଜନଶୀଳ କୋଇର ଉତ୍ପାଦଗୁଡ଼ିକର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା ଏବଂ ଉତ୍ପାଦ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶାର କୋଇର ଶିଳ୍ପର ବିକାଶ ଏବଂ ପରିବେଶ ସଂରକ୍ଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ପରିଗଣିତ ହୋଇଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।